Good morning students. ବସ ବସ। ସବୁ ଭଲ ଅଛ? ଆଚ୍ଛା। କ'ଣ ସବୁ ଖାଇଛ ଆଜି? ଭାତ ଆଳୁ ଭଜା ଖାଇକି ଆସିଲ? ଆଜି କିଏ ସ୍କୁଲକୁ ପ୍ରଥମେ ଆସିଲା? ଆଚ୍ଛା, ତୁ ପ୍ରଥମେ ଆସିଲୁ। ତୋ ପରେ କିଏ ଆସିଲା ଦ୍ୱିତୀୟରେ? ଆଚ୍ଛା, ହଉ, ହଉ, ଭଲ ଭଲ, ଠିକ ଅଛି। ତାହେଲେ ଆଜି ଗୋଟେ ଗପ ଶୁଣିବା ନା ଗୀତ ଶୁଣିବା? ଗୀତ ଶୁଣିବା। ଆଚ୍ଛା, ଠିକ ଅଛି। ତାହେଲେ ଏଥର ବସ୍ତାନି ଟିକେ ସାଇଡ୍ କରିଦିଅ, ଗୀତଟେ ଗାଇବା। ମୁଁ ଯୋଉ ଗୀତଟି କହିବି, ହେଲା, ଅଙ୍ଗଭଙ୍ଗୀ ସହ ତମେ ବି ମୋ ସାଙ୍ଗରେ କରିବ, ହେଲା? ପିଲେ ଦେଖିବା ଆମେ ପଶୁ ପକ୍ଷୀଙ୍କ ଖେଳ। ଜଣକ ପରେ ଜଣେ ଚାଲନ୍ତି ନ କରି ଗଣ୍ଡଗୋଳ। ପ୍ରଥମେ ସିଂହ, ଦ୍ୱିତୀୟ ଭାଲୁ, ତୃତୀୟ ଚାଲେ ହାତୀ। ଢଳି ଢଳିକା ଚାଲନ୍ତି ସବୁ, ସତେ ଯେମିତି ସାଥୀ। ଚତୁର୍ଥ ସ୍ଥାନେ ଚାଲଇ ପାରା, ପଞ୍ଚମ ସ୍ଥାନେ କାଉ। ସକାଳେ ସକାଳୁ ତାର ଭାଙ୍ଗିଛି ନିଦ, ଖେଳିଛି ରାଉ ରାଉ। ଷଷ୍ଠ ସ୍ଥାନରେ ଚାଲେ ହରିଣ, ସପ୍ତମ ସ୍ଥାନେ ବାଘ। ଆଗ ପଛକୁ ଦେଖି ହରିଣ ଭয়ে ଚାଲଇ ଦେଖ। ସ୍ଥାନେ ନାଚି ନାଚିକା ମୟୂର ଚାଲେ ବାଗେ। କେଡ଼େ ସୁନ୍ଦର ପୁଚ୍ଛ ତାହାର, ଦେଖିଲେ ମଜା ଲାଗେ। ନବମ ସ୍ଥାନେ ଚାଲେ ଠେକୁଆ, ଦଶମ ସ୍ଥାନେ ଶୁଆ। ଖେଳ ଶେଷରେ ନାଚ କରିବା ସଭିଏଁ ହୋଇ ଠିଆ। ହଁ, ଆଉଥରେ। ଆସରେ ପିଲେ ଦେଖିବା ଆମେ ପଶୁ ପକ୍ଷୀଙ୍କ ଖେଳ। ଜଣକ ପରେ ଜଣେ ଚାଲନ୍ତି ନ କରି ଗଣ୍ଡଗୋଳ। ଗୀତଟି କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ହଉ, ଠିକ ଅଛି। ପିଲାମାନେ, ଏ ଝୁଡ଼ିରେ ଗୋଟେ କାଗଜ ଅଛି, ଜଣକା ଗୋଟେ ଗୋଟେ କାଗଜ ନବ। ପ୍ରଥମେ ତୁ ଆସେ, ଆଖି ବନ୍ଦ କରିକି ନବୁ, ଲୁଚେଇକି ରଖିବ ସବୁ। ହଁ, ନିଅ, ଦେଖିକି ନିଅ, ଲୁଚେଇକି ରଖ। ତାପରେ ନିଅ ଗୋଟେ କାଗଜ। ହଁ, ଆସ। ତାପରେ ଟାଣା ଟୁଣା ହବନି, ଦେଖିକି ନିଅ। ଦେଖନି ଦେଖନି, ତାପରେ ଦେଖିବ। ଓହୋ, ଆଉ ଗୋଟେ ହେଲାନି ନାଇଁ? ହଁ, ଠିକ ଅଛି, ଠିକ ଅଛି। ହଉ ପିଲାମାନେ, ସବୁ କାର୍ଡ ପାଇଲ? କଣ କଣ ଲେଖା ହେଇଛି ତାକୁ ପଢି ଦିଅ। ଆଚ୍ଛା, ହଁ, ଠିକ ଅଛି। ଆଚ୍ଛା, ପ୍ରଥମ ଯିଏ ଲେଖା ହେଇଛି ସେ ଆଗକୁ ଆସ। ହଁ, ତୋର ପ୍ରଥମ। ଆଚ୍ଛା, ତାପରେ କିଏ ଅଛି? ନିଜେ ନିଜେ ସଜେଇ ହେଇଯାଅ। ତାପରେ କିଏ? ତାପରେ କିଏ? ତାପରେ କିଏ? ତାପରେ କିଏ? ପଛକୁ ନା, ତାକୁ ନା, ଆକୁ ନା। ହଁ, ତାପରେ କିଏ? ତାପରେ, ତାପରେ, ତାପରେ। ଆଚ୍ଛା, ଦେଖ, ରଖ। ହଁ, ଠିକ ଅଛି, ଠିକ ଅଛି। ଆଉ ତୁ କାର୍ଡ ପାଇନୁ ଝିଅ? ଆଚ୍ଛା, ହଉ, ତୁ ଆମ ସାଙ୍ଗରେ ରହିଥା। ଠିକ ଅଛି। ଦେଖି ଏପଟେ ସମସ୍ତେ ସାମ୍ନାକୁ ଦେଖା, ସବୁ କାର୍ଡ ସାମ୍ନାକୁ। ହଁ, ଏପଟେ ବୁଲିକି ଦେଖା ମୋ ଆଡେ। ହଁ। ସବୁ ଯୋଉ କାର୍ଡ ପାଇଛ, ହେଲା, ତାକୁ ପଢିଲ। ତୁମ ପଢିଲ ପ୍ରଥମେ, ବଡ ପାଟିରେ କହ।
ପ୍ରଥମ।
ତାପରେ?
ଦ୍ୱିତୀୟ।
ତାପରେ?
ତୃତୀୟ। ଚତୁର୍ଥ।
ବଡ଼ ପାଟିରେ। ହଁ।
ଦଶମ।
ହଁ, ତୁ ଆସିଲୁ। ତୁ କୋଉ ସ୍ଥାନରେ ଛିଡା ହେଇଛୁ? ଆଚ୍ଛା, ଚାଲ। ତୁ ଆସିଲୁ। ତୁ କୋଉ ସ୍ଥାନରେ ଛିଡା ହେଇଛୁ? ସମସ୍ତେ ଦେଖ, କଣ କଣ ସବୁ ଅଛି ଦେଖି କହିଲ।
ବିସ୍କୁଟ, ଖଡ଼ି, ଚାବି,
କିଏ ଜଣେ କହିପାରିବ କଣ କଣ ଅଛି? ହଁ, କହିଲୁ ଦେଖି।
ବିସ୍କୁଟ ଅଛି।
ତାପରେ?
ରବର।
ତାପରେ?
କଇଁଚି।
ତାପରେ?
ପେନସିଲ।
ତାପରେ?
ପେନ୍।
ହଁ, ତାପରେ?
ଘଣ୍ଟା।
ହଁ, ତାପରେ?
ବେଲୁନ।
ତାପରେ?
ଚକଡ଼ି।
ତାପରେ?
ଚାବି।
ତାପରେ?
ଚଷମା।
ହଁ, ଠିକ ଅଛି। ପ୍ରଥମ ସ୍ଥାନରେ କିଏ ଅଛି? ବିସ୍କୁଟ ଅଛି। ଆଚ୍ଛା, ଏଇଟା କଣ ଅଛି?
ବିସ୍କୁଟ।
ବିସ୍କୁଟ। ଏଇଟା କୋଉ ଜାଗାରେ ଅଛି? ପ୍ରଥମ ଜାଗାରେ ଅଛି। ଆଚ୍ଛା, ଠିକ ଅଛି। ଏଇଟା କଣ ଅଛି? ରବର। ତୁ ଆସିଲୁ। ଏଇଟା କୋଉ ଘରେ ଅଛି? ଦ୍ୱିତୀୟ ଘରେ ଅଛି। କିଏ ଲେଖିପାରିବ ଦ୍ୱିତୀୟ? ହଁ, ଲେଖ। ଆଚ୍ଛା, ତାପରେ କଣ ଅଛି କିଏ କହିବ? ମା ମନ୍ତ୍ର ଏଠି ଆସ। ଏଇଟା କଣ ଅଛି? କଇଁଚି। ଆଚ୍ଛା, ଠିକ ଅଛି, ଚାଲ। ବୁବୁଲି ଆସିଲୁ। ସେ କୋଉ ଘରେ ଅଛି, କୋଉ ସ୍ଥାନରେ? ତୃତୀୟ। ଦେଖି ଲେଖିଲୁ। ପିଲେ, ଟିକେ ପଛକୁ ଟିକେ ଆସିଲ, ପଛକୁ ଚାଲ। ହଁ, ଛାଡ଼ି ଛାଡ଼ି ଟିକେ ରୁହ। ହଁ, ଠିକ ଅଛି। ଆଉ ଟିକେ ପଛକୁ। ଆଚ୍ଛା, ହଉ, ଠିକ ଅଛି। ହଉ, ତାହେଲେ ଦେଖିଲ ତ କୋଉଠି କଣ ଅଛି? ଆଚ୍ଛା, ମୁଁ ପଚାରିବି ଏଥର, କହିପାରିବ? ଆଚ୍ଛା, ବେଲୁନଟା କୋଉ ଘରେ ଅଛି? ପଛକୁ ଚାଲ। ହଁ, ପାଟି କରିବ। ଆଚ୍ଛା, କଇଁଚି କୋଉ ଘରେ ଅଛି? ଚକ୍ କୋଉ ଘରେ ଅଛି? ଘଣ୍ଟା କୋଉ ଘରେ ଅଛି? ତାହେଲେ ସପ୍ତମ ଘରେ କଣ ଅଛି? ବେଲୁନ। ଆଚ୍ଛା, ତାହେଲେ ପେନସିଲ କୋଉ ଘରେ ଅଛି? ଆଚ୍ଛା, ତାର ବଡ ପାଟିରେ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦଶମ।
ହଁ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଆମେ ପ୍ରଥମ ଠାରୁ ଦଶମ ଯାକେ ଜାଣିପାରିଲେ। ଏଥର ବହି ଆମେ କରିବା। ହଉ, ତାପରେ ଅଛି କଦଳୀ, ତାପରେ ଅଛି ପେନସିଲ, ତାପରେ ବହି, ତାପରେ ଆମ୍ବ, ତାପରେ କଲମ, ତାପରେ ବେଲୁନ, ତାପରେ ପ୍ରଜାପତି, ତାପରେ କମଳା। ଆଚ୍ଛା, ତାହେଲେ ପ୍ରଥମ ସ୍ଥାନରେ କଣ ଅଛି? ଚକୋଲେଟ ଅଛି ପ୍ରଥମ ସ୍ଥାନରେ। ବେଲୁନଟା କୋଉ ସ୍ଥାନରେ ଅଛି ଦେଖି କହିଲ? ବେଲୁନ। ତଳେ ସବୁ ଲେଖିଦିଅ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଛୋଟ ଛୋଟ ଲେଖିବ, ବେଶୀ ବଡ ଲେଖିବନି।